ତୁ ମୋ କମ୍ଜୋରି ଫିଲ୍ମର ଶୁଭ ମହୁରତ ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାସବୁରି ପ୍ରଡକ୍ସନ ନିବେଦିତ ତଥା ସୁପ୍ରିମ ଏଂଟରଟେନମେଣ୍ଟ ସହ ପ୍ରଯୋଜନାରେ ନିର୍ମିତ ହୋଇଛି ଏହି ଫିଲ୍ମ। ଭୁବନେଶ୍ୱର ପଟିଆସ୍ଥିତ ସାଇ ମନ୍ଦିରରେ ଏହି ଶୁଭ କାର୍ଯ୍ୟ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ଚଳଚ୍ଚିତ୍ରର ଶୁଭାରମ୍ଭ କରାଇଥିଲେ। ତୁ ମୋ କମ୍ଜୋରି ଫିଲ୍ମଟି ଏକ ନିଆରା ପ୍ରେମ କାହାଣୀକୁ ନେଇ ନିର୍ମିତ ହୋଇଛି, ଯେଉଁଥିରେ ଦେଖିବାକୁ ମିଳିଛି ଲଭ୍, ରୋମାନ୍ସ, ଇମୋସନ୍ ଓ ସସ୍ପେନ୍ସ। ଏହା ସହ ରହିଛି କମଜୋରି ମଧ୍ୟ। ତେବେ ଚଳଚ୍ଚିତ୍ରରେ କାହାର ପାଇଁ କାହାର କମଜୋରି ଅଛି, ତାହା ଫିଲ୍ମ ରିଲିଜ୍ ହେବା ପରେ ଜଣାପଡ଼ିବ। ଏହି ମ୍ୟୁଜିକାଲ ଲଭ୍ ଷ୍ଟୋରିର ପ୍ରମୁଖ ଭୂମିକାରେ ଅଛନ୍ତି ରାକେଶ ଦେଓ, ଅନୁଭା ଓ ଲିପିକାଙ୍କୁ ଦେଖିବାକୁ ମିଳିବ।
ଟାଇଟଲରୁ ହିଁ ଆପଣ ଗେସ୍ କରିପାରୁଥିବେ କି ଗୋଟେ ସୁନ୍ଦର କାହାଣୀଟେ କରାଯାଇଛି। ସୋ ଯେମିତି ଅଛି ତୁ ମୋ କମ୍ଜୋରି, ତ ନିହାତି ଫିଲ୍ମ ଦେଖିଲା ପରେ ଜଣାପଡ଼ିବ କି ମୋ କମ୍ଜୋରି କିଏ, ଆମର ଅନୁଭବଙ୍କ କମ୍ଜୋରି କିଏ ଆଉ ଆମ ଡିରେକ୍ଟର ସାର୍ଙ୍କ କମ୍ଜୋରି କିଏ। ନିହାତି ଅଡ଼ିଏନ୍ସ ଦେଖିଲା ପରେ ସେ ନିଜକୁ ଫିଲ୍ କରିପାରିବେ, କାହିଁକିନା ସମସ୍ତଙ୍କ ଲାଇଫ୍ରେ କିଛି କିଛି କମ୍ଜୋରି ଥାଏ। ସୋ ଭାବୁଛି କି ଫିଲ୍ମ ନିହାତି ଦେଖିଲା ପରେ ବହୁତ ହି ଭଲ ଲାଗିବ।
ଚେଷ୍ଟା ଡେଫିନେଟଲି ରହିବ ପୁରା ଟିମ୍ର ଯେ ଅଡ଼ିଏନ୍ସଙ୍କର କମଜୋରି ରହୁ ସିନେମା ଦେଖିବାକୁ ଆସିବା ପ୍ରତି। ଆଣ୍ଡ ମୁଁ ଯେବେ ବି କିଛି ଗୋଟେ ଫିଲ୍ମ ସାଇନ୍ କରେ, ସବୁବେଳେ ଦେଖେ କି ଲାଷ୍ଟ ସିନେମାରୁ କେତେ ଭିନ୍ନ ଚରିତ୍ର ମିଳିପାରିବ କି ଗୋଟେ ଷ୍ଟୋରିଟା ବହୁତ ଭିନ୍ନ ହେଇପାରିବ। ତେଣୁ ଡେଫିନେଟଲି ମୋର ବହୁତ ୱିକନେସ୍ ଏ ଷ୍ଟୋରି ପ୍ରତି ଆଣ୍ଡ ଭାବୁଛି ଅଡ଼ିଏନ୍ସକୁ ବହୁତ ପସନ୍ଦ ଆସିବ।
ଏଇଟା ଟାଇଟେଲରୁ ହିଁ ଜଣାପଡ଼ୁଛି, ତୁ ମୋ କମଜୋରି ଗୋଟେ ବହୁତ ହି ୟୁନିକ୍ ଟାଇଟେଲ୍ ରହିଛି, ଯେମିତିକି ତୁ ମୋ କମଜୋରି। ତ ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ କି କିଏ କାହାର କମଜୋରି। ଯେମିତିକି ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିକୁ ଉପରେ ବେସ୍ ହେଇଛି ଷ୍ଟୋରିଟି ଆଣ୍ଡ ବହୁତ ହି ମାନେ ମନ ଛୁଆଁ ହେଇଛି ଷ୍ଟୋରିଟି। ମୋତେ ତ ବହୁତ ଭଲ ଲାଗିଲା। ସେଥିପାଇଁ ଯେମିତିକି ସମସ୍ତେ ଜାଣିଥିବେ, ମୁଁ ବହୁତ କମ୍ ଫିଲ୍ମସ୍ କରେ, because ମୁଁ ବାଛି ବାଛି ଷ୍ଟୋରି ସ୍କ୍ରିପ୍ଟ ସବୁ ବାଛି ବାଛି କରେ, ତ ବହୁତ କମ୍ ଫିଲ୍ମସ୍ କରେ। ଆଣ୍ଡ ଏଇ ଷ୍ଟୋରିଟା ମୋତେ ଏତେ ଭଲ ଲାଗିଲା ଯେ ମୁଁ ହଁ ନ କରିକି ରହିପାରିଲିନି। ତ ମୋତେ ତ ବହୁତ ହି ଭଲ ଲାଗିଛି ଫିଲ୍ମଟି। ଆଶା କରୁଛି ଆପଣମାନଙ୍କୁ ବି ନିହାତି ଭଲ ଲାଗିବ ଆଣ୍ଡ ଆପଣମାନେ ଭରପୁର ଏନ୍ଜୟ କରିବେ।
ଏହା ସହ ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଆଶିଷ, ସୋମୁ, ବର୍ଷା, ଜ୍ୟୋତି, ନଟିଆ ଏବଂ ଜୋଜୋ ପ୍ରମୁଖ ରହିଛନ୍ତି। ଏହି ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ଭାର୍ଗବୀ ତ୍ରିପାଠୀ, ଟିକି ପଟ୍ଟନାୟକ ଓ ଲିଙ୍ଗରାଜ ପାତ୍ର। ସେପଟେ ନିର୍ଦ୍ଦେଶନା ଦେଇଛନ୍ତି ସନ୍ତୋଷ ବିଶ୍ୱାଳ। ଏଥିସହ ସଙ୍ଗୀତ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ପ୍ରେମାନନ୍ଦ। ଏହି ଫିଲ୍ମର ଗୀତଗୁଡ଼ିକ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅନନ୍ୟା, ଦୀପ୍ତିରେଖା, ଆଶୁତୋଷ, ସବିଶେଷ ଓ ଦେବଦତ୍ତ। ତେବେ ଫିଲ୍ମର କାହାଣୀ ଶୁଣି ଲାଗୁଛି ଫିଲ୍ମଟି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ।
ମୋର ପ୍ରଥମ ଫିଲ୍ମ ଥିଲା ଲଭ୍ ପ୍ରମିସ୍, ଆପଣମାନେ ଭଲ ପାଇବା ଦେଇଥିଲେ। ଏଇଟା ମୋର ସେକେଣ୍ଡ ମୁଭି ତୁ ମୋ କମ୍ଜୋରି। ଗୋଟେ ଅଲଗା ପ୍ରକାର କାହାଣୀ ହେଇଛି। ଏହାର ପ୍ରଡ୍ୟୁସର ଅଛନ୍ତି ଭାର୍ଗବୀ ତ୍ରିପାଠୀ ମ୍ୟାମ୍, ଲିଙ୍ଗରାଜ ପାତ୍ର, ଟିକି ପଟ୍ଟନାୟକ ସାର୍, ଲିଡ୍ ଅଛନ୍ତି ରାକେଶ ଦେଓ, ଲିପିକା, ଅନୁଭା। ଭଲ କାହାଣୀଟି ହେଇଛି, ହୋପ୍ ସମସ୍ତଙ୍କୁ ଭଲ ଲାଗିବ।
ନିଶ୍ଚିତ ତୁ ମୋ କମଜୋରିରେ ସ୍ୟାଡ଼୍ ପାର୍ଟକୁ ମିଶାଇ 6ଟି ଗୀତ ହେଇଛି ଏବଂ ବହୁତ ଚମତ୍କାର ଗୀତ ହେଇଛି। ଟାଇଟଲ୍ ସଙ୍ଗ୍ ହଉ ବା କମର୍ସିଆଲ ଗୀତ ହଉ, ସ୍ୟାଡ଼୍ ସଙ୍ଗ୍ ହଉ, ଗୋଟେ ଅଲଗା ଫର୍ମାଟ୍ରେ କରାହେଇଛି। ମୁଁ ଆଶା କରୁଛି ମାନେ ପ୍ରତି ସିନେମାରେ ଯେଉଁ ଭଲ ପାଇବା ମିଳିଛି, ଆପଣମାନଙ୍କର ଆଶୀର୍ବାଦ ମିଳିଛି, ଏ ସିନେମାରେ ମଧ୍ୟ ମିଳିବ। ଏବଂ ରାକେଶ ସେଥିରେ ଜଲୱା ଦେଖେଇଛି ତାର ଯେଉଁ ସେ ନିଜେ ବସିକିରି ସିଟିଂରେ। ସନ୍ତୋଷ ବାବୁ, ଧନ୍ୟବାଦ ଦେବି ଆମର ଯିଏ ଡିରେକ୍ଟର ତୁ ମୋ କମଜୋରିର ସନ୍ତୋଷ ବାବୁ, ତାଙ୍କ ସହିତ ରାକେଶ ସନ୍ତୋଷ ବାବୁଙ୍କ ସହିତ ମୁଁ ଆଗରୁ ଲଭ୍ ପ୍ରମିସ୍ କରିଥିଲି, ସେଇଟା ବି ମ୍ୟୁଜିକାଲ ହିଟ୍ ହେଇଥିଲା। ଏବଂ ଆମର ଯିଏ ପ୍ରଡ୍ୟୁସର ଟିକି ବାବୁ, ଟିକି ପଟ୍ଟନାୟକ, ତେଣୁ ସମସ୍ତଙ୍କର ଭଲ ପାଇବା ଏଥିରେ। ଆମର ଗୀତିକାର ବସନ୍ତରାଜ ସାମଲ, ସୁବ୍ରତ ସ୍ୱାଇଁ ଲେଖିଛନ୍ତି ଏବଂ ଗାଇଛନ୍ତି ହ୍ୟୁମାନ ସାଗର, ଅନନ୍ୟା, ଦୀପ୍ତିରେଖା, ଆଶୁତୋଷ, ସବିଶେଷ। ଏବଂ ପ୍ରଥମ ଥର ପାଇଁ ଦେବକୃପା ଜଣେ ନ୍ୟୁ ସିଙ୍ଗରକୁ ଏଥିରେ ଚାନ୍ସ ଦିଆଯାଇଛି, ଦେବକୃପା ମିଶ୍ରା। ଆଉ ବହୁତ ଚମତ୍କାର ଭାବରେ ହେଇଛି ଗୀତ ଗୁଡ଼ିକ। ଆଉ ଯେଉଁଭଳି ଭଲ ପାଇବା ମିଳିଛି, ମୁଁ ଆଶା କରୁଛି ଏ ଗୀତ ଶୁଣିଲେ ସେଇଭଳି ଭଲ ପାଇବା ମିଳିବ। ଏବଂ ମ୍ୟୁଜିକାଲ ସବଜେକ୍ଟ, ଏ ମ୍ୟୁଜିକ୍ ଉପରେ ବେସ୍ କରୁଛି ତୁ ମୋ କମଜୋରି। ଆଉ ମୁଁ ଆଶା କରୁଛି ଗୀତ ଗୁଡ଼ିକ ବହୁତ ଭଲ ହେଇଛି ଆଉ ନିଶ୍ଚିତ ଜଷ୍ଟିସ୍ ମିଳିବ ଏବଂ ଆପଣମାନଙ୍କ ଭଲ ପାଇବା ମିଳିବ।
Bureau report, Konark news.